ହଉଛି ଗୋଟେ ଅଣ୍ଡାର ଗୋଟେ ନୂଆ।
ଆମର ସିକ୍ୟୁରିଟି ଇନଚାର୍ଜ ପ୍ରତାପ ବାବୁଙ୍କୁ ଅନୁରୋଧ, ଆମର ଦୁଇ ଅତିଥିଙ୍କୁ ନେଇକରି ପତାକା ଉତ୍ତୋଳନ ପାଇଁ ନେବେ।
କେତେ ଅଛି କେଜି?
40 ଟଙ୍କା, 2 କେଜି ନେଲେ 70 ଟଙ୍କା ପଡ଼ବ।
ଆଉ ସବୁ ଜିନିଷ ଅଣା ହେଇସାରିଲା। ସକାଳୁ ସକାଳୁ ଆମେ ଖୁସିମା ସହିତ ଉଠିଗଲେ। ଆଉ ଦେଖିପାରୁଥିବେ, ସ୍କୁଲ ଛୁଆମାନେ ସବୁ ଜାନୁଆରୀ 26 ପାଇଁ ଯାଇଥିଲେ। ଆଉ ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ତାଙ୍କୁ ବି। ଆଉ ଖୁସି ବେଟା ତ ଦେଖିପାରୁଥିବେ, ନିଆଁ ଜଳୁଛି। କି ଖରା, ବଢ଼ିଆ ଖରା ଆସୁଛି ବେଟା। ତୁ ବି ବଡ଼ ହେଲେ ଏମିତି ସ୍କୁଲକୁ ଯିବୁ, ହେଲା? ଜୟ। ଆଉ ମୁଁ ବି ଗାଇଜ୍ ସକାଳୁ ସକାଳୁ ବାହାରିବା ପାଇଁ ରେଡ଼ି ହେଉଛି। ଏଇଟା ଦେଖନ୍ତୁ, ପ୍ରଥମେ ମୋ କାର୍କୁ ମୁଁ ରେଡ଼ି କରାଉଛି, ମୋ ସୁନା କାର୍କୁ। ଆଉ ମୋତେ ଇକୋ ସ୍ପୋର୍ଟ ବହୁତ ପସନ୍ଦ, ତାକୁ ମଇଳା ହେଇଯାଇଥିଲା ପୁରା କାଲି ଦେଖିଥିଲେ। ଆଉ ସଫାସୁତୁରା ଏଇଟା କରୁଛି, ଦେଖିପାରୁଥିବେ। ଆଉ ଏବେ ମୁଁ ରେଡ଼ି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଉଠିକିନା ଆମର ଗାଡ଼ି ଫାଡ଼ି ସବୁ ଦେଖିପାରୁଥିବେ, ଧୁଆ ଧୁଇ କରି ସାରି ଦେଇଛି, ପୁରା କ୍ଲିନ୍। ଆଉ ଖୁସି ମାକୁ ବି ଦେଖିପାରୁଥିବେ, ପୁରା ରେଡ଼ି ଏବେ। ଆଉ ଦେଖନ୍ତୁ, ଏବେ ଖୁସି ମାକୁ ବି ନେଇକିନା ଯିବି ଅଫିସକୁ। ଆଉ ସେ ବି ଟିକେ ବୁଲାବୁଲି କରିଦେଇକିନା ଆସିବ। ଆଉ ଚାଲନ୍ତୁ ଯିବା ଅଫିସରେ, କେମିତି ଆଜି ଫ୍ଲାଗ ହୋଷ୍ଟିଂ କରୁଛନ୍ତି, ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ଗାଇଜ୍, ଦେଖିପାରୁଥିବେ ଏବେ କୁମକୁମ ଖୁସି ମାକୁ ବି ପୁରା ରେଡ଼ି କରିଦେଲେ। ଦେଖିପାରୁଥିବେ ଖୁସି ବେଟା କେମିତି ଦେଖାଯାଉଛି, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ। ଓକେ ଗାଇଜ୍, ଚାଲନ୍ତୁ ଅଫିସକୁ ବାହାରିବା ଏବେ। ଚାଲ, ଅଫିସକୁ ଯିବା, ଦେଖିକି ଆସିବା ଅଫିସରୁ, ହେଲା?
ଡାକ୍ତର ପାଖକୁ ଯିବନି?
ନା, ଡକ୍ଟର ପାଖକୁ ଯିବାନି, ଆମେ ଅଫିସକୁ ଯିବା। ହଁ, ଚାଲନ୍ତୁ ଗାଇଜ୍, ଅଫିସକୁ ଯିବା ଏବେ। ଡକ୍ଟର ପାଖକୁ ଯିବାନି ବେଟା। ଭାରତ ମାତା କି ଜୟ। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଅଫିସ। ଦିଅ, ପାଣି ଗୋଟେ ଦିଅ। ଆଜ ଖୁସି ମା ଆସିଛେ, କାଣା କହିବ ଖୁସି ମାକେ?
କାଇଁ କହିବି ଆଜ୍ଞା?
ହାଇ କରିଦେ।
ଭଲ କରି ପାଠ ପଢ଼ କହିବି।
ହଁ, thank you କହିଦେ, thank you. ପଢ଼ିବି କହିଦେ, ପାଠ ପଢ଼ିବି।
ପାଠ ପଢ଼ିବି।
ହଁ, ଆଉ ହଁ, ଦେ ଦେ, ଗୋଟେ ଝଣ୍ଡା ଗୋଟେ ଦେ ତ, ଅଣ୍ଡା
ହୁଁ, ଆଉ ଗୋଟେ ଦେଇଦେ। ଗୋଟେ ପାଇ ଗୋଟେ ଧରିଛି, ଆଉ ଗୋଟେ ଦେଇଦେ। ଝଣ୍ଡା ତଳେ ପକେଇବୁନି ବେଟା, ହେଲା? ହଁ, ଦିଅ ଦିଅ ଦିଅ, ଲଗେଇ ଦିଅ ତ ଗୋଟେ। ନେ, କହିଦେ, ଭାରତ ମାତା କି ଜୟ କହିଦେ। ଆଉ ଭାଇ, ଏଇଟା ଏଖେନ୍ ଆମର ଅଫିସ୍ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମର ଅଫିସ୍ ଏଇଟା। ଆଉ ଏବେ ଫ୍ଲାଗ ହୋଷ୍ଟିଂ ହବା 9:15ରେ। ଆଉ ଦେଖା ବି ଚାଲୁନ୍।
କେନ ଲଗେଇଲି?
କିଏ ଲଗେଇছে ପକେଟ୍? ଦେଖୁନ୍, ଠିକ୍ ହେଲା, ମସ୍ତ ଦେଖିଲେ। ସୁଶାନ୍ତ, ପାଣି ଟିକେ ଆଣ ତ ପିଇମା। ଆଉ ଏଇଟା ଆକ୍ଚୁଆଲି ଆମର ଅଫିସ୍ ପହଞ୍ଚି ଯାଇଛୁ। ଆଉ ଚାଲୁନ୍ ଦେଖାବି ଆଜକା ଅଫିସ୍ର ସାଇଡ଼୍ରେ ବି କେନ୍ତେ କେନ୍ତେ ଅଛେ। ପାଣି ପିଉଛେ। ଯିମା, ଆଉ ଟିକେ ଯାଉ, ଯିମା। କବାଟ ଖୋଲୁଛି, ବାହାର। ଧୀରେ ଧୀରେ, ଆସ୍ତେ ଆସ୍ତେ, ଏମିତି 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 ଏମିତି, ଖୁସିମା, ଏମିତି ଧୀରେ ଧୀରେ।
ଶୀଘ୍ର ପେଟ୍ରୋଲ ପମ୍ପ ପାଖକୁ ଆସନ୍ତୁ। ଅଳ୍ପ ସମୟ ମଧ୍ୟରେ ପତାକା ଉତ୍ତୋଳନ ହେବ। ତେଣୁ ଆପଣମାନେ କାଳ ବିଳମ୍ବ ନ କରି ଅତି ଶୀଘ୍ର ପତାକା ଉତ୍ତୋଳନ ପାଇଁ ପେଟ୍ରୋଲ ପମ୍ପ ନିକଟକୁ ଆସନ୍ତୁ।
ବାह, ବଢ଼ିଆ ଦେଖାଗଲା ଏବେ।
Thank you କହିଦେ।
ଆମର ସିକ୍ୟୁରିଟି ଇନଚାର୍ଜ ପ୍ରତାପ ବାବୁଙ୍କୁ ଅନୁରୋଧ, ଆମର ଦୁଇ ଅତିଥିଙ୍କୁ ନେଇକରି ପତାକା ଉତ୍ତୋଳନ ପାଇଁ ନେବେ ଏବଂ ପତାକା ଉତ୍ତୋଳନ କରିବେ।
ହବ, ଆଉ ଥରେ ଖାଲି ଟିକେ କରିଦିଅନ୍ତୁ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
भारत माता की जय! भारत माता की जय! भारत माता की जय! साधारणतंत्र दिवस की जय! साधारणतंत्र दिवस की जय! साधारणतंत्र दिवस की जय! इंकलाब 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 वंदे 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 जय जवान जय जवान जय जवान भारत माता की जय!
जिंदाबाद! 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 मातरम! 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 जय किसान! जय किसान! जय किसान!
भारत माता की जय! जय भारत माता की तिरंगा पताका की तिरंगा पताका की तिरंगा पताका की।
जय! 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 जय!
ସମ୍ମାନୀୟ ଉପସ୍ଥିତ ସମସ୍ତ ଆମର କମ୍ପାନୀର କର୍ମକର୍ତ୍ତା ଏବଂ ମୋର ସହକର୍ମୀ ବୃନ୍ଦ, ବେହେରା ବାବୁ, ମହାକାଳ ବାବୁ ଏବଂ ସମସ୍ତ ଅଧିକାରୀ ବୃନ୍ଦ, ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ।
ତଳ ହେଇଗଲା।
ଏହି ଅବସରରେ ଆମେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛେ। ଆପଣମାନେ ଜାଣିଥିବେ ଯେ ଏଇ 26 ଜାନୁଆରୀ ବା ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ। ଆମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ତ ସ୍ୱାଧୀନ ହେଇଗଲେ, କିନ୍ତୁ ଭାରତ କେମିତି ଚାଲିବ, କୋଉ ହିସାବରେ ଚାଲିବ, କିଏ ତାକୁ ଶାସନ କରିବ, ତା ପାଇଁ ଗୋଟେ ଶାସନ ଖସଡ଼ା ତିଆରି ହେଇଥିଲା। ଆଉ ସେଇ ଶାସନ ଖସଡ଼ାଟା 1950 ମସିହା ଏଇ ଜାନୁଆରୀ 26 ତାରିଖରୁ ଲାଗୁ ହେଇଥିଲା। ଆଉ ସେଇ ଦିନଠାରୁ ଆମେ ଏଇ ଦିବସଟାକୁ ଆମର ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରି ଆସୁଛୁ। ତେଣୁ ସମସ୍ତେ ଏଇ ଦିନ ଆମେ ମନେ ରଖିବା ପାଇଁ ସମସ୍ତ ସବୁ ଜାଗାରେ, ସବୁ ଅନୁଷ୍ଠାନ, ସ୍କୁଲ ତଥା ପ୍ରତ୍ୟେକ ସରକାରୀ ଅନୁଷ୍ଠାନ ହଉ କିମ୍ବା ବେସରକାରୀ ଅନୁଷ୍ଠାନ ହଉ କିମ୍ବା ସାଧାରଣ ଜାଗାରେ ବି ଏଇ ଦିବସଟାକୁ ପାଳନ କରାହଉଛି। ତେଣୁ ମୁଁ ଏଇ ଉପଲକ୍ଷେ ଆଜି ଅନୁରୋଧ କରିବି, ଆମର ସମସ୍ତ କର୍ମକର୍ତ୍ତା ଆସିଛନ୍ତି।
ନା, ଗଣ୍ଠି ପଡ଼ିବା କଥା ନୁହେଁ ଯେ ହେଟା ଗୋଟେ ରଖିବା କଥା।
ତେଣୁ ସମସ୍ତେ ପଦେ ଦି ପଦ ଲେଖା କହିବେ। ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ। Welcome Madan Singh sir Ji, Vasundhara Mata.
सबसे पहले सबको नमस्कार। हम लोग आज 76 गणतंत्र दिवस मना रहे हैं। सबको गणतंत्र दिवस 76 का शुभकामनाएं। जो हमारे बड़े हैं सबको नमस्कार, जो छोटे हैं जो प्यार, जो साथ में हैं उनको भी नमस्कार। जैसा कि आप जानते हैं कि 15 अगस्त 1947 को हमें आज़ादी मिला था।
ଅବସରପ୍ରାପ୍ତ ସିକ୍ୟୁରିଟି ଇନଚାର୍ଜ ପ୍ରତାପ ସାହୁ ବାବୁଙ୍କୁ ଅନୁରୋଧ କରିବି।
ଝଣ୍ଡା ଉଠେଇ
ବଡ଼ ଦେଖାଯାଇଛି, ଏ ଛୋଟ ଦେଖାଯାଉଛି।
ଯେ ଆପଣମାନେ ସମସ୍ତେ ଆସିଲେ, ଏହି ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନରେ ସହଯୋଗ କଲେ ଏବଂ ସୁରୁଖୁରୁ ଭାବରେ ପତାକା ଉତ୍ତୋଳନ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର କ୍ୟାଣ୍ଟିନ୍ ପାଖରେ ଜଳଖିଆର ବ୍ୟବସ୍ଥା ହେଇଛି ଏବଂ କିଛି ମିଷ୍ଟାନ୍ନର ବି ବ୍ୟବସ୍ଥା ହେଇଛି। ତ ଆପଣମାନଙ୍କୁ ଅନୁରୋଧ, ସୁରୁଖୁରୁରେ ଯାଇକି ସମସ୍ତେ
କହିଯା।
ଉପଭୋଗ କରନ୍ତୁ ଏବଂ ଧନ୍ୟବାଦ କରିକି ମୁଁ ଶେଷରେ ଏଇ ଆଜିର ଏଇ ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ସମାପ୍ତ।
ଏଇଟା ଉଡ଼େଇ ଦେଲୁ, ଉଡ଼େଇକି ଦେଖେଇ ଦେଲୁ ତାଙ୍କୁ। ତାଳି ମାର, ତାଳି ମାର। ଖାଇବୁନି ତାକୁ ହେଲେ। ଏଇଠି ଉଡ଼େଇଲୁ। ଏଇଠି ତ ଝଣ୍ଡା ଏଇଠି ଲଗେଇଦେ। ଏଇଠି ଲଗେଇଦେବୁ, ଏଇଠି ଲଗେଇଦେ, ଏଇଠି ଲଗେଇଦେ। ସମସ୍ତେ ଲଗଉଛନ୍ତି, ଲଗେଇଦେଲୁ। ତୁ ବି ଗେଞ୍ଜି ଦେ, ଲଗେଇଦେ, ଲଗେଇଦେ। ଦେଖ ତାର ଭିଡ଼ିଓ ମାନେ ସମସ୍ତେ ଅଛ। ଆଚ୍ଛା, ସମସ୍ତେ ସବସ୍କ୍ରାଇବ କରିଦବ ହେଲା। ନିଅ, ଆଁ କର। ବୁନ୍ଦି ଖାଇଦିଅ, ଖାଇଦିଅ। ଇଟଲି ଆସିଗଲା ହେଲା।
ଇଟଲି।
ମୁଁ ବି ଖାଉଛି, ତୁ ବି ଖା।
ଲାଗୁଛି।
ହୁଁ, ଭଲ ଲାଗୁଛି। ହୁଁ, ହାତ ଦବୁନି, ମୁଁ ଖୋଇ ଦଉଛି। ମୁଁ ପିଇବ ଏବେ।
ବାଏ ବାଏ କରିଦିଅ ସମସ୍ତଙ୍କୁ।
Bye bye. କହିଦେ, ଇଟଲି ଖାଇଛି। ପାଇଲ ରଖିଦେଲା। ଇଟଲି ବୁନ୍ଦି ଖାଇଛି କହିଦେ। କହିଦେ, ପୁଣି ଆର ବର୍ଷ ଆସିବି। ଆଉ ଗାଇଜ, ଅଫିସକୁ ଆମେ ଯାଇଥିଲେ। ଅଫିସରେ ବହୁତ ମାନେ ସମସ୍ତେ ଖୁସି ହେଇଗଲେ ଖୁସି ବେଟାକୁ ଦେଖିକିନା। ଛୋଟବେଳେ ଏମିତି ବୁନ୍ଦି ଯଦି ଦେଇଦେବେ, ମୁଁ ଅଫିସରୁ ନେଇକି ଆସିଥିଲି, କୁମ୍ କୁମ୍ ଖୁସି। ଯଦି ବୁନ୍ଦି ଫୁନ୍ଦି ଛୁଆବେଳେ ବି ଏମିତି ଆପଣମାନେ ବି ଜାଣିଥିବେ, ଯେତେବେଳେ ସ୍କୁଲରେ ଦିଆ ହେଉଥିବ, ଘରକୁ ଧରି ଧରିକି ଆସିବା, ସେଇଥିରେ ମଜା ଗୋଟେ ଅଲଗା ଥାଏ। ଯେତେ ବି ନହେଲେ କ'ଣ ଆମେ ବୁନ୍ଦି ଖାଉନେ କି ସେଉ ଖାଉନେ? ଖାଉଛେ, କିନ୍ତୁ ଇଏ ମଜା ଗୋଟେ ଅଲଗା ଥାଏ। ଆଉ ଭାଇ, ଚାଲନ୍ତୁ ଟିକେ ମାର୍କେଟ ଟିକେ ଯିବି ଏବେ ମୁଁ। ବଜାରରୁ ଟିକେ କ'ଣ ଟିକେ ମିକ୍ସଚର୍ ଟିକେ ଆଣିବାର ଅଛି, ଟମାଟୋ ଟିକେ ଆଣିବାର ଅଛି। ଆଉ ଯାଇକିନା ମୁଁ ଟିକେ ନେଇକିନା ପଳେଇ ଆସେ ଜଲ୍ଦି, ଟାଇମ୍ ବି ହେଲାଣି। ତ ଏବେ ସପିଂ ଯାହା ବି କରାହେଲା, ଏଇ ମାର୍କେଟର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ଏବେ। ଦେଖିପାରୁଥିବେ ଗାଇଜ, ଏଇଟା ହେଉଛି ଆମର ଗୋପାଳପୁର ହାଟ। ବ୍ୟାଗ୍ ଅଛି, ବ୍ୟାଗ୍ ଅଛି, ଦିଅ। ହଁ, ବ୍ୟାଗ୍ ଦିଅ।
ବିନା ହଳଦୀ ମସଲାରେ ନୁନିଗିରା ହମାଟା ହିତୁରେ ଖାଇବ।
କେତେ ଅଛି କେଜି?
40 ଟଙ୍କା, 2 କେଜି ନେଲେ 70 ଟଙ୍କା ପଡ଼ବା।
ଆଚ୍ଛା, ଦେଇଦିଅ, 2 କେଜି ଦେଇଦିଅ। କେତେ ଦେବି? ମତେ କହିବୁ, କୋବି ଅଛି, ବାଇଗଣ ଅଛି, ଆଉ କ'ଣ କ'ଣ ଅଛି ବେଟା? ଆଉ କ'ଣ ଅଛି? ଆରେ, ବଜାର ଆସିଛନ୍ ଆଜ ବଜାର ନିନିକେ।
ଚାଲ, ହମର ନାକେ ଚାଲ ଯିମା। ହମର ନା ହେଲେ ନନି ଅଛି।
ଖେଲବା ଯେ ନିନିକେ ଦେଖିକିନା। କେନ୍ଟା ଭଲ ଲାଗବା ତେ? ଓରେ, ଠିଆ ହବା, ଠିଆ ହବା। କେନ୍ଟା ଭଲ ଲାଗବା? ଏଇଟା।
ଟିକେ ରାଗ ବି ହେବା।
ଟିକେ ଦେ, ଟିକେ।
କେତେ ଆଜ୍ଞା? କେତେ କରମି?
हल्का भाई, सादा वाला देना।
ହଁ, ସାଦା।
सादा सादा।
ଦେଇଦିଅ, କେଜି ଦେଇଦିଅ। ଏଇଟା ପ୍ରିପେୟାର କରବା ଲାଗି କେତେ ଟାଇମ୍ ଲାଗିସି?
2 ଦିନ 3 ଦିନ ଲାଗୁଛି।
2-3 ଦିନ ଲାଗି ଯାଉଛେ ନା?
ତାମାନେ ହପ୍ତା ଭର 3 ଦିନ କରଲେ।
ଆଚ୍ଛା, କେନୁ ଆସ? ଦିଅ, ମତେ କେଜେ ଦିଅ ନା।
କେତେ ହେଲା ଆଜ୍ଞା?
ଆଜି ଖୁସି ମା ଆସିଛି। ମିକ୍ସଚର ଖାଇବୁ?
ଦଉଛି ବାବା, ଦଉଛି, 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 ଦଉଛି।
ଗୋପାଳପୁର ହାଟ, ଏଠି ସବୁ ଫଳମୂଳ ବିକ୍ରି ହେଉଛି। ଆଉ ସବୁ ଜିନିଷ ଅଣା ହେଇସାରିଲା। ଅଣେଇ ସାରିଲା ପରେ ଦେଖିପାରୁଥିବେ, ଖୁସି ବେଟୁ ଏବେ ଖାନା ଖାଉଛି, ଯେହେତୁ ଭୋକ ହେଲାଣି ତାକୁ ବହୁତ ଜୋରସେ। ଆଉ କୁମକୁମ ତାକୁ ଏବେ ବସିକି ଖୁଆଉଛନ୍ତି। ଦେଖନ୍ତୁ, ଭାତ ଅଛି, ଡାଲି ଅଛି, ଶିମ୍ବ ତରକାରୀ ଅଛି, ଆଉ ଇଏ ହେଉଛି ଗୋଟେ ଅଣ୍ଡାର ଗୋଟେ ନୂଆ ଆଇଟମ୍। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବନେଇଛନ୍ତି କୁମକୁମ। କୁମକୁମ ତ ଖାଇବେନି, ମୁଁ ହିଁ ଖାଇବି ଏକା। କୁମକୁମ ବି ଆସିଗଲେ ଏବେ ଖାଇବା ପାଇଁ। ଦେଖନ୍ତୁ ତାଙ୍କର ଖାଇବା ଏଇଟା, ଆଳୁ ଚକୁଟି ଦଉଛନ୍ତି ମିକ୍ସଚରରେ। ଓ ଓ, କି ହସଲେ ବାପ! ଆଉ ଦେଖନ୍ତୁ ମୋର ଖାଇବା ଏଇଠି।
ଆଳୁ ମିକ୍ସଚର ବହୁତ ପସନ୍ଦ।
ହଁ, ଆଳୁ ମିକ୍ସଚର।